କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କୁ ବିରୋଧ କରି ବରିଷ୍ଠ ସଂଗଠକ ଦେବୋଦତ୍ତ ପଟ୍ଟନାୟକଙ୍କୁ ଟିକେଟ୍ ପ୍ରଦାନ କରିବାକୁ 2000ରୁ ଉର୍ଦ୍ଧ୍ୱ ସଂଗଠକଙ୍କ ଦାବି। ଶକ୍ତି ପ୍ରଦର୍ଶନ କରିବା ପାଇଁ 40 ପଞ୍ଚାୟତର ସଂଗଠକ କର୍ମୀଙ୍କ ନିଷ୍ପତ୍ତି। ଭୋଟ ବର୍ଜନ କରିବା ପାଇଁ ଦେଲେ ଚେତାବନୀ। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକେଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 40ଟି ପଞ୍ଚାୟତର ହଜାରରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ସଂଗଠନ କରିଥିବା ଯୋଗ୍ୟ ପ୍ରାର୍ଥୀ ଦେବୋଦତ୍ତ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ନ ଦେଇ ଅନ୍ୟ ଜଣଙ୍କୁ ଦେଇଥିବା କହିଛନ୍ତି କର୍ମୀ। ଏହାକୁ ନେଇ 1000ରୁ ଅଧିକ କର୍ମୀ କାମାକ୍ଷାନଗର କନ୍ତାରିପାଟ ନିକଟରେ ଏକତ୍ରିତ ହୋଇ ଆଶାୟୀ ପ୍ରାର୍ଥୀ ଥିବା ଦେବୋଦତ୍ତ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଦଳ ଏହା ଉପରେ ପୁନର୍ବିଚାର କରିବାକୁ ଦାବି ମଧ୍ୟ ଜଣାଇଛନ୍ତି। ଦେବୋଦତ୍ତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କଲେ କାମାକ୍ଷାନଗରରେ ବିଜେପିର ବିଜୟ ସୁନିଶ୍ଚିତ ହେବ ବୋଲି କହିଛନ୍ତି କର୍ମୀ। ନଚେତ ଆଗାମୀ ଦିନରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 10,000ରୁ ଅଧିକ ବିଜେପି କର୍ମୀ ତଥା ଭୋଟର ଏକତ୍ରିତ ହୋଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଦେବୋଦତ୍ତଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବେ ବୋଲି ଖୋଲାଖୋଲି କହିଛନ୍ତି। ଏପଟେ ଦଳ ଯଦି ପୁନର୍ବିଚାର କରି ଟିକେଟ୍ ଦିଏ, ତେବେ କାମାକ୍ଷାନଗରରେ ବହୁମାତ୍ରାରେ ବିଜେପିକୁ ବିଜୟୀ କରାଇବେ ବୋଲି ନିଶ୍ଚିତ ଥିବା କହିଛନ୍ତି ଆଶାୟୀ ପ୍ରାର୍ଥୀ ଦେବୋଦତ୍ତ ପଟ୍ଟନାୟକ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ ଆସିଲି, ଦେଖିଲି ପିଲାମାନେ ବସିଛନ୍ତି, ମନ ଦୁଃଖରେ ବସିଛନ୍ତି। ଆଉ ସେମାନେ ମୋ ପ୍ରତି ସେମାନଙ୍କର ଭାବାବେଗକୁ ପ୍ରକାଶ କଲେ, ଦୁଃଖ ପ୍ରକାଶ କରିଛନ୍ତି। ମୁଁ ସେମାନଙ୍କ ଦୁଃଖରେ ଦୁଃଖୀ। ଦେଖନ୍ତୁ, ମୁଁ 25 ବର୍ଷ ସଂଗଠନ କରୁଛି। ମୁଁ କାଗଜ ବାଘ ନୁହେଁ, ମୁଁ ସଂଗଠନ ପ୍ରିୟ। ଗାଁ ପିଣ୍ଡାରେ ବସେ, ଗାଁ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରେ, ଗାଁ ଲୋକଙ୍କ ପାଖରେ ମୋ ନିଜର ସ୍ୱତନ୍ତ୍ର ପରିଚୟ ଅଛି ବୋଲି ମୁଁ ଭାବେ। ଆଉ ମୋର କ'ଣ ପ୍ରଭାବ ଅଛି ନ ଅଛି ମୁଁ କହିପାରିବିନି, କିନ୍ତୁ ଲୋକ ମୋତେ ଭଲ ପାଆନ୍ତି ବୋଲି ମୁଁ ବିଶ୍ୱାସ କରେ। ମୁଁ ବି ଲୋକଙ୍କୁ ଇକ୍ୱାଲି ଭଲ ପାଏ। ଏ କର୍ମୀମାନଙ୍କର ଏଇଟା ହେଉଛି ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ୍ ଥିଲା, କିନ୍ତୁ ଟିକେଟ୍ ପାଇବା ନ ପାଇବା ଏଇଟା ତ ହାଇକମାଣ୍ଡ ମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରେ। ମୋ ହାତରେ ତ ଟିକେଟ୍ ନେଇ, ମୋର କାମ ହେଉଛି ସଂଗଠନ କରିବା। ମୁଁ ସଂଗଠନ ଦଳ ପାଇଁ ସଂଗଠନ କଲି, ଆଉ ଦଳ ମୋଠୁ ବହୁତ ଅଧିକ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଚାରକୁ ନେଲା। ତେଣୁ କର୍ମୀମାନେ ଯାହା କରିବେ ମୁଁ ତା ପୁନର୍ବିଚାର କଲେ ମୁଁ କେନ୍ଦ୍ରମନ୍ତ୍ରୀ ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର କୃତଜ୍ଞ ରହିବି। ଆଉ ନିଶ୍ଚିତ ଭାବରେ କାମାକ୍ଷାନଗରରେ ବିଜେପି ଭଲ ପ୍ରଦର୍ଶନ କରିବ, ଜିତିବ।
ମୁଁ ପ୍ରସନ୍ନ ମଲ୍ଲିକ, ତରଭା ପଞ୍ଚାୟତର ଜଣେ ବିଜେପିର କର୍ମୀ ଏବଂ ଦେବୋଦତ୍ତ ଭାଇଙ୍କର ସକ୍ରିୟ ସହଯୋଗୀ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିଜେପି ଠାରୁ ବିଜେପିକି ଭଲ ପାଉଥିବା ବେଳେ ବିଜେଡ଼ି ଠାରୁ ଦୂରେଇ ଅଛନ୍ତି ଏବଂ ସମସ୍ତ ଜନସାଧାରଣ ଚାହୁଁଛନ୍ତି ପ୍ରାର୍ଥୀତ୍ୱ ପରିବର୍ତ୍ତନ କରିବା ପାଇଁ ଏବଂ ବିଜେପିର ଜଣେ ନୂତନ ପ୍ରାର୍ଥୀକି ଚୟନ କରିବା ପାଇଁ। ବଡ଼ ଦୁଃଖର ସହିତ କହୁଛୁ, ଦେବୋଦତ୍ତ ପଟ୍ଟନାୟକ ଯେ କାମାକ୍ଷାନଗର ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ, ପ୍ରତି ଘରେ ଘରେ ସୁପରିଚିତ ଏବଂ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟରେ ସହଯୋଗ କରିଆସୁଛନ୍ତି, ତାଙ୍କୁ ନେତା ରୂପେ ସମସ୍ତେ ଚାହୁଁଥିଲେ ମଧ୍ୟ ଦୁର୍ଭାଗ୍ୟର ବିଷୟ, ତାଙ୍କୁ ଆଜି ଏଥିରୁ ବଞ୍ଚିତ କରାଗଲା। ତେଣୁ ଆମେ ସମସ୍ତେ ତାଙ୍କୁ ଦୃଢ଼ ବିରୋଧ କରୁଛୁ। ଏହି ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଉ ଏବଂ ତାଙ୍କୁ ପ୍ରାର୍ଥୀତ୍ୱ ପ୍ରତି ବିଚାର କରାଯାଉ ଏବଂ ଆଗାମୀ ଦିନରେ ଏହାର ଶକ୍ତି ପ୍ରଦର୍ଶନ କରିବା ପାଇଁ, ଦେବୋଦତ୍ତ ବାବୁଙ୍କର ବା ବିଜେପିର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆମେ ଏକଜୁଟ ହେବୁ କାମାକ୍ଷାନଗର ମାଟିରେ ଏବଂ ଦେଖାଇଦେବୁ ବିଜେପିର ଏବଂ ଦେବୋଦତ୍ତ ବାବୁଙ୍କର ଶକ୍ତି କେତେ ଅଛି। ଯଦି ବିଜେପିରୁ ସେ ଟିକେଟ୍ ପାଆନ୍ତି, ନିଶ୍ଚିତ ରୂପେ 20,000 ଉପରେ ସେ ଜିତିବେ।